ହାଇ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନୂଆ ଭିଡ଼ିଓରେ। ଆଜି ଆମେ ତିନୋଟି ବ୍ୟାଙ୍କର ନିଯୁକ୍ତି ଦେଖିବା। ଗୋଟେ ହେଉଛି IDBI, ଗୋଟେ ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଆଉ ଗୋଟେ ହେଉଛି SBI। ତ SBIରେ ଯେଉଁ ନିଯୁକ୍ତି ରହିଛି ସାର୍କେଲ ବେସେଡ଼ ଅଫିସର ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଯେଉଁ ନିଯୁକ୍ତି ରହିଛି ଲୋକାଲ୍ ବ୍ୟାଙ୍କ ଅଫିସର ଏବଂ IDBI ବ୍ୟାଙ୍କରେ ଯେଉଁ ନିଯୁକ୍ତି ରହିଛି ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଜାମ୍। ତ ଏଇ ତିନୋଟି ଯେଉଁ ନିଯୁକ୍ତି ରହିଛି, ତିନୋଟି ବ୍ୟାଙ୍କର ଅଲଗା ଅଲଗା ତିନୋଟି ଯେଉଁ ତା'ର ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆମେ ଏ ଭିଡ଼ିଓରେ ସର୍ଟରେ ଜାଣିନେବା। ଯେଉଁ SBI ଦ୍ୱାରା ନିଯୁକ୍ତି ଯେଉଁ ରହିଛି ସାର୍କେଲ ବେସଡ୍ ଅଫିସର, ତା'ର ଆବେଦନ 9/5/2025 ପାଖରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ଆବେଦନ ଚାଲୁଅଛି। 29/5/2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। କ୍ଲୋଜର୍ ଅର୍ ଏଡ଼ିଟିଂ ଆପ୍ଲିକେସନ୍ ହେଉଛି 29/5/2025 ପର୍ଯ୍ୟନ୍ତ ଏବଂ last date for printing your application 13/6/2025। 13 June ପର୍ଯ୍ୟନ୍ତ ପ୍ରିଣ୍ଟିଂ କାଢ଼ିପାରିବେ ଏବଂ 29 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। କ୍ଲିକ୍ here for new ରେଜିଷ୍ଟ୍ରେସନରେ click କରି ଆବେଦନ କରିପାରିବେ। ଏବେ ଜାଣିବା ଡିଟେଲ୍ ଭାବରେ ତା'ର ଆଡ଼ଭର୍ଟାଇଜମେଣ୍ଟରେ କେତୋଟି ପୋଷ୍ଟ ରହିଛି, କେମିତି କ'ଣ ଡିଟେଲ୍ସ ଜାଣିନେବା। ସାର୍କେଲ ବେସେଡ଼ ଅଫିସର 9/5ରୁ 29/5 ପର୍ଯ୍ୟନ୍ତ ଆବେଦନ, ଯାହାକି ଆବେଦନ ଏବେ ଚାଲୁଅଛି। ତ ଆମେ ଓଡ଼ିଶାର, ପୁରା ଭାରତବର୍ଷରେ ଏହାର 2600ଟି ପୋଷ୍ଟ ରହିଛି ନିଯୁକ୍ତି। ତ ଆମେ ଓଡ଼ିଶାରେ କେତୋଟି ପୋଷ୍ଟ ଅଛି, ଆମେ ତାହା ଜାଣିନେବା। ଓଡ଼ିଶା ପାଇଁ କ'ଣ ଭୁବନେଶ୍ୱର ସାର୍କେଲରେ ଷ୍ଟେଟ୍ UT Odisha total 100ଟି ପୋଷ୍ଟ ରହିଛି, ଯେଉଁଥିରେ SC 15ଟି, ST 7ଟି, OBC 27, EWS 10 ଏବଂ ଜେନେରାଲ 41ଟି। ଏବଂ PWBD ପାଇଁ ଟୋଟାଲ୍ ଚାରିଟି ରହିଛି ଏବଂ ଯେଉଁ ବ୍ୟାକଲଗ୍ ଭ୍ୟାକେନ୍ସି ଯେଉଁ ରହିଛି, ଟୋଟାଲ୍ 10ଟି ରହିଛି। ଆବେଦନ ପାଇଁ qualification graduation in any discipline, graduation କରିଥିବେ ଯେକୌଣସି ଡିସିପ୍ଲିନରେ। ବୟସ 21ରୁ 30 ବର୍ଷ, 30/4/2004 and not earlier than 1/5/1995। Age relaxation ରହିଛି 5 ବର୍ଷ SC, ST, OBC 3 ବର୍ଷ, ପର୍ସନ୍ ୱିଥ୍ ଡିସେବିଲିଟି SC ST 15 ବର୍ଷ, OBC 13 ବର୍ଷ ଏବଂ ଜେନେରାଲ ପ୍ରାର୍ଥୀ 10 ବର୍ଷ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷ ରହିଛି। ଆବେଦନ ପାଇଁ ଯେଉଁ ଆପ୍ଲିକେସନ୍ ଫି ରହିଛି, ଜେନେରାଲ EWS 750 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବ। SC, ST, PWD ପ୍ରାର୍ଥୀ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତାପରେ ୟାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ତାହା ଜାଣିନେବା। ସିଲେକ୍ସନ୍ ପ୍ରୋସେସ୍, ଅନଲାଇନ୍ ଟେଷ୍ଟ, ଗୋଟେ objective type test 120 mark and descriptive test 50 mark. ଆଉ ଅବଜେକ୍ଟିଭ୍ ଟେଷ୍ଟ ହେଉଛି 120 ମାର୍କ, ଇଂଲିଶ ଲାଙ୍ଗୁଏଜ୍ 30 ମାର୍କ, 30ଟି କ୍ୱେଶ୍ଚନ୍, ବ୍ୟାଙ୍କିଂ ଲାଙ୍ଗୁଏଜ୍, ବ୍ୟାଙ୍କିଂ ନଲେଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ଜେନେରାଲ ଆୱାରନେସ୍ 30ଟି କ୍ୱେଶ୍ଚନ୍ 30 ମାର୍କ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ 20ଟି କ୍ୱେଶ୍ଚନ୍ 20 ମାର୍କ। ଏ ସମସ୍ତ ସମୟ 2 ଘଣ୍ଟା ଆପଣଙ୍କୁ ମିଳିବ। ତାପରେ ଆପଣଙ୍କର descriptive test. The duration of descriptive test is 30 minutes. It will be a test of English language, letter writing, essay with two questions for total 50 mark. SBIର circle based officer CBO ନିଯୁକ୍ତି ଜାଣିନେଲେ। ତାପରେ ଜାଣିବା Indian Overseas Bank local bank officer LBO। ତା ପାଇଁ ଆବେଦନ 12/5/2025 ପାଖରୁ ଆବେଦନ ଆରମ୍ଭ ହୋଇସାରିଛି ଏବଂ ରେଜିଷ୍ଟ୍ରେସନ୍ ଏବଂ ଆବେଦନ 31/5/2025 ପର୍ଯ୍ୟନ୍ତ କରିପାରିବେ, ଲାଷ୍ଟ ଡେଟ୍। ତାପରେ ଆପ୍ଲିକେସନ୍ ପ୍ରିଣ୍ଟିଂ 15 ଜୁନ୍ 2025 ପର୍ଯ୍ୟନ୍ତ କରିପାରିବେ। ଅନଲାଇନ୍ ଫି ପେମେଣ୍ଟ 12/5/2025ରୁ 31/5/2025, 12 ମେ ପାଖରୁ 31 ମେ ପର୍ଯ୍ୟନ୍ତ ଅନଲାଇନ୍ ଫି ପେମେଣ୍ଟ କରିପାରିବେ। ନୂଆ ଭାବରେ ଆବେଦନ ପାଇଁ କ୍ଲିକ୍ here two new ରେଜିଷ୍ଟ୍ରେସନରେ କରି ଆବେଦନ କରିପାରିବେ। ଆଗରୁ ଯଦି ଆବେଦନ କରିଥିଲେ, ତାହେଲେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ, ଯଦି ରେଜିଷ୍ଟ୍ରେସନ୍ କରିଥାନ୍ତି। ତ ୟାର ଯେଉଁ advertisement, recruitment of local bank officer 2025-26, total 400ଟି ନିଯୁକ୍ତି ରହିଛି। ତେବେ ଆମେ ଓଡ଼ିଶା ପାଇଁ କେତୋଟି ନିଯୁକ୍ତି ରହିଛି ଏବଂ କ'ଣ ରହିଛି ଡିଟେଲ୍ ଆମେ ଜାଣିନେବା। ତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଓଡ଼ିଶା ପାଇଁ ଟୋଟାଲ୍ 10ଟି ଭ୍ୟାକେନ୍ସି ରହିଛି। SC ପାଇଁ ଗୋଟିଏ, ST ପାଇଁ ଗୋଟିଏ ଏବଂ ତିନୋଟି OBC ଏବଂ ଗୋଟିଏ EWS ଏବଂ ଜେନେରାଲ୍ ପାଇଁ ଚାରିଟି। ତା ସହିତ ଆଉଟ୍ ଅଫ୍ PWD ଗୋଟିଏ ରହିଛି। ତ ଟୋଟାଲ୍ ଭାରତବର୍ଷର କିନ୍ତୁ 400ଟି ନିଯୁକ୍ତି ରହୁଛି, ଓଡ଼ିଶା ପାଇଁ କେବଳ 10ଟି। Age and educational qualification, post ହେଉଛି ଲୋକାଲ୍ ବ୍ୟାଙ୍କ ଅଫିସର LBO, ବୟସ 20ରୁ 30 ବର୍ଷ।
ଏ ଡିଗ୍ରୀ ଗ୍ରାଜୁଏସନ୍, ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିଲେ ଏଥିରେ ମଧ୍ୟ ଆବେଦନ କରିପାରିବେ। ବୟସ ଏଜ୍ ରିଲାକ୍ସେସନ୍ ଏଥିରେ ମଧ୍ୟ ରହିଛି। 5 ବର୍ଷ SC ST, 3 ବର୍ଷ OBC, person with disability 10 ବର୍ଷ ଏବଂ person with affected by 1984 riots 5 ବର୍ଷ ଏବଂ ଏକ୍ସ ସର୍ଭିସ୍ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ପାଇଁ 5 ବର୍ଷ ରହିଛି, ଯେଉଁମାନେ କି ଏଜ୍ ରିଲାକ୍ସେସନ୍ ପାଇବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ରହିଛି online examination. Selection will be made based of online examination followed by language proficiency test, LPT, and personal interview. ତ ଅନଲାଇନ୍ ଯେଉଁ ଏକ୍ଜାମିନେସନ୍ ରହିବ, ତା'ର ଟପିକ୍ ରହୁଛି ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼, 30ଟି question, 60 mark. General economic banking awareness, 40ଟି question, 40 mark. Data analysis and interpretation, 30ଟି question, 60 mark. English knowledge, 40ଟି question, 40 mark. Total 140ଟି question ଏବଂ 200 ମାର୍କ। ସମୟ ଆପଣଙ୍କର 3 ଘଣ୍ଟା ରହିବ। ଏବେ ଇଂଲିଶ ଏବଂ ଓଡ଼ିଆ, ସରି, ଇଂଲିଶ ଏବଂ ହିନ୍ଦୀ ଦୁଇଟି ମିଡ଼ିୟମରେ ଏକ୍ଜାମ୍ ଦେଇପାରିବେ। ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। Merit list of candidate based on the mark obtained by them online examination will be prepared in descending order for the respective category. ଯେଉଁମାନେ ମେରିଟ୍ ଲିଷ୍ଟ ବା ଯେଉଁମାନେ ଅନଲାଇନ୍ ଟେଷ୍ଟ ପାସ୍ କଲେ, ସେମାନେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ, ତାପରେ ଫାଇନାଲ୍ ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଗାଇଡ଼ଲାଇନ୍ ଦେଇଛି। ଅନଲାଇନ୍ ଆବେଦନ କରିବେ। ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ମଧ୍ୟ ଯାଇ ଅନଲାଇନ୍ ଆବେଦନ କରିପାରିବେ, ନିଜେ ଯଦି ଆବେଦନ କରିପାରୁନାହାନ୍ତି। ଆବେଦନ ପାଇଁ application fee SC, ST, PWD candidate କେବଳ ଇଣ୍ଟିମେସନ୍ ଚାର୍ଜେସ୍ ଦେବେ 175 ଟଙ୍କା ଏବଂ ଜେନେରାଲ୍, EWS, OBC ପ୍ରାର୍ଥୀ 850 ଟଙ୍କା ଇନକ୍ଲୁଡ଼ GST payment କରିବେ। ତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଜାଣିନେଲେ, ଏହାପରେ ଜାଣିବା IDBI bank. IDBI ବ୍ୟାଙ୍କରେ ଯେଉଁ ନିଯୁକ୍ତି ରହିଛି, assistant manager, junior assistant manager JAM। ତ ଏହାର ଆବେଦନ 8/5 ପାଖରୁ ଆବେଦନ ଆରମ୍ଭ ହୋଇସାରିଛି ଏବଂ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଇଯିବ 20/5/2025। 20 ମେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନଟି ବନ୍ଦ ହେଇଯିବ ଏବଂ କ୍ଲୋଜର୍ ଏଡ଼ିଟିଂ ଆପ୍ଲିକେସନ୍ 20/5 ପର୍ଯ୍ୟନ୍ତ। ତ 20 ମେ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। 8 ମେ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। ତାପରେ ଲାଷ୍ଟ ଡେଟ୍ ହେଉଛି, ଆପଣଙ୍କୁ ଯେଉଁ ପ୍ରିଣ୍ଟିଂ କାଢ଼ିବେ, 4/6/2025। 4/6/2025 ପର୍ଯ୍ୟନ୍ତ ଆପ୍ଲିକେସନ୍ଟି ପ୍ରିଣ୍ଟ କାଢ଼ିପାରିବେ। ଅନଲାଇନ୍ ଫି ପେମେଣ୍ଟ କରିପାରିବେ 8/5/2025ରୁ 20/5/2025। 20 ମେ 2025 ସୁଦ୍ଧା ଆପଣଙ୍କୁ ସବୁ ପ୍ରୋସେସ୍ ଶେଷ କରିବାର ଅଛି। କେବଳ ପ୍ରିଣ୍ଟିଂ କରିପାରିବେ ଆପ୍ଲିକେସନ୍ଟି ଜୁନ୍ 4ରେ। ଏଥିରେ "Click here for new registration" click କରି ଆବେଦନ କରିବେ। ଆଗରୁ ଯଦି ଆବେଦନ କରିଥିଲେ, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଦେଇ ଆବେଦନ କରିବେ। ତ ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିନେବା। Junior assistant manager JAM grade O vacancy ରହିଛି ଟୋଟାଲ୍ 676ଟି। ଜେନେରାଲ୍ 271, SC 140, ST 74, OBC 124, EWS 67 ଏବଂ PWD ପାଇଁ ଅଲଗା ଅଲଗା କ୍ୟାଟେଗୋରୀ PWDର 8788, ଟୋଟାଲ୍ 31ଟି PWBD ପ୍ରାର୍ଥୀ ପାଇଁ ରହିଛି। ତାପରେ important recruitment process, both position, cut off date and eligibility criteria of age and educational qualification, May 1 2025, advertisement date May 7 2025, online registration online including edit, modification of application by candidate May 8 2025, tentative date online test ହେଉଛି June 8 2025 Sunday. Eligibility criteria as on May 1 2025, ବୟସ ହେଉଛି 20ରୁ 25 ବର୍ଷ। Candidate must have been born not earlier than May 2 2000 and not later than May 1 2005, both date inclusive. 1 May 2000ରୁ 1 May 2005 ଭିତରେ ଯଦି ବର୍ନ ଡେଟ୍ ଅଛି, ତାହେଲେ ଆବେଦନ କରିବ। ତାପରେ educational qualification, bachelor degree with minimum 60%, general EWS OBC candidate 55%, sorry, general EWS OBC ପ୍ରାର୍ଥୀ 60% ଏବଂ ST, SC, PWD ପ୍ରାର୍ଥୀ 55% ଥିଲେ ଆବେଦନ କରିପାରିବେ। Computer literacy, candidate are expected to have proficiency in computer. Selection process ରହିଛି। The selection process shall comprise of online test, OT, documents verification, DV, personal interview and pre recruitment medical test, PRMT test. ଯେଉଁ ଅନଲାଇନ୍ ଟେଷ୍ଟ ହେବ, ଟେଷ୍ଟ ଏବଂ ତା'ର କ୍ୱେଶ୍ଚନ୍ ମାର୍କ କେତେ ରହିଛି। Logical reasoning, data analysis, interpretation, 60ଟି question, 60 mark, ସମୟ 40 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍, 40 ମାର୍କ, ସମୟ 20 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 40ଟି କ୍ୱେଶ୍ଚନ୍, 40 ମାର୍କ, ସମୟ 35 ମିନିଟ୍। ଜେନେରାଲ ଆୱାରନେସ୍ ବା economy, banking awareness, computer IT, 60ଟି question, 60 mark, ସମୟ 25 ମିନିଟ୍। ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ଅନଲାଇନ୍ ଟେଷ୍ଟ ପାସ୍ କରିବେ, ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିଛି। ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣାଇଦେଲି ତିନୋଟି ବ୍ୟାଙ୍କର ନିଯୁକ୍ତି। ତ ଗ୍ରାଜୁଏସନ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଇ ତିନୋଟି ବ୍ୟାଙ୍କରେ ଅଲଗା ଅଲଗା ପୋଷ୍ଟ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଏଇ ତିନୋଟି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ରହିଛି। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଠି କ୍ଲିକ୍ କରି ଆପଣ ଆବେଦନର ଲିଙ୍କ୍ ମଧ୍ୟ ପାଇବେ ଏବଂ ଏଇ ତିନୋଟି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ସେଇଠି ରହିଛି। ଡିଟେଲ୍ ଭାବରେ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।